ସୁନ୍ଦରପୁର ରଜ ମହୋତ୍ସବରେ ଜନହିତ ଯୁବକ ସଂଘ। ଗାଁ ଗାଁରୁ ଲୁଚି ଯାଉଥିବା ଓଡ଼ିଶାର ଗଣପର୍ବ ରଜ ପର୍ବରେ ପ୍ରତିବର୍ଷ ପରି ଖଇରା ବ୍ଲକ ସୁନ୍ଦରପୁରଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ରଜ ମହୋତ୍ସବ। ଏହି ମହାପର୍ବରେ ହଜାର ହଜାର ଦର୍ଶକଙ୍କ ତୃଷା ନିବାରଣ କରିଛି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘ। ରଜ ସଂକ୍ରାନ୍ତି ଓ ଶେଷ ରଜରେ ସଂଘ ତରଫରୁ ଶୀତଳ ପାନୀୟ ଜଳ ବିତରଣ କରାଯାଇଛି। ସଂଘର ଏପରି କାର୍ଯ୍ୟକୁ ଦର୍ଶକ, ସ୍ଥାନୀୟ ବାସିନ୍ଦା ତଥା ରଜ ମହୋତ୍ସବ କମିଟିର ସଭାପତି ଅଧ୍ୟାପକ ସୁରେନ୍ଦ୍ର ରାଉତ ପ୍ରଶଂସା କରିଛନ୍ତି। ଜଳ ବିତରଣ ପଶ୍ଚାତ ସଂଘର ସମସ୍ତ ସଦସ୍ୟମାନେ ସଫେଇ କାର୍ଯ୍ୟକ୍ରମ ବି କରିଥିଲେ। ଏହିପରି ଜନମଙ୍ଗଳ କାର୍ଯ୍ୟ ଯଥାସମ୍ଭବ ପ୍ରୟାସ କରିବ ବୋଲି ସଂଘ ସଭାପତି ମତବ୍ୟକ୍ତ କରିଛନ୍ତି। ସଂଘର ଉପଦେଷ୍ଟା ପଦ୍ମଲୋଚନ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ସମସ୍ତ ଉପଦେଷ୍ଟା ଓ ସଦସ୍ୟମାନେ କାର୍ଯ୍ୟକୁ ପ୍ରଶଂସାଯୋଗ୍ୟ କରିଛନ୍ତି ବୋଲି ନିଜେ ପଦ୍ମଲୋଚନ ବାବୁ ଖୁସି ବ୍ୟକ୍ତ କରିଛନ୍ତି। ଆସନ୍ତା 20 ତାରିଖ ରଥଯାତ୍ରା ନିମନ୍ତେ ଜନହିତ ଯୁବକ ସଂଘକୁ ପୁରୀ ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇଛି। ବଡ଼ଦାଣ୍ଡରେ ପାନୀୟ ଜଳ ବିତରଣ, ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ ତଥା ସ୍ୱଚ୍ଛ ଭାରତ ଅଭିଯାନର ଦାୟିତ୍ୱ ହାତକୁ ନେଇଛି ଜନହିତ ଯୁବକ ସଂଘ। ଏହି କାର୍ଯ୍ୟକ୍ରମରେ ସଂଘର ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସଦସ୍ୟମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଯଦି ବାଲେଶ୍ୱର, ଭଦ୍ରକରୁ କୌଣସି ଭକ୍ତ ଅସୁବିଧାରେ ପଡ଼ନ୍ତି, ତାହେଲେ ଆମ ସଂଘ ସହ ଯୋଗାଯୋଗ କରିପାରିବେ। ଯଦି କେହି ସ୍ୱେଚ୍ଛାସେବୀ ଭାବରେ ଯୋଗ ଦେବାକୁ ଚାହାନ୍ତି, ତାହେଲେ ମଧ୍ୟ 18 ତାରିଖ ସୁଦ୍ଧା ସଂଘ ସହିତ ସମ୍ପର୍କ କରିପାରିବେ। ଆପଣମାନଙ୍କ ସହଯୋଗ ଅପେକ୍ଷାରେ ଜନହିତ ଯୁବକ ସଂଘ, ବାଲେଶ୍ୱର, ଓଡ଼ିଶା।
ଇଏ ଆଜି ବହୁତ ବଡ଼ ସେବା କରୁଛନ୍ତି। ଇଏ ଆମର ନୂଆ ପିଲାମାନେ। ଯାଉ ଶେଷ ପର୍ଯ୍ୟାୟରେ।